ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆମେ ସେଦିନ ଆସିଥିଲୁ ଏ ଘର କତିକି, ବାହାରୁ ଖାଲି ଭିଡ଼ିଓଟା ବନେଇ ଦେଇ ଯାଇଥିଲୁ। ଲୋକ ତ ମନା କରିଥିଲେ ଭିତରକୁ ଯିବା ପାଇଁ। ଆଜି ତାଙ୍କ କତିରୁ ପରମିସନ୍ ଆଣିକି ଆସିଛୁ, ଭିତରକୁ ଯିବୁ। ଆଉ କିଛି ଯଦି ଆକ୍ଟିଭିଟି ଥିବ, ଆପଣମାନଙ୍କୁ ଆମେ ଦେଖେଇବୁ। ଦେଖିପାରୁଥିବେ, ପୁରା ସୁନସାନ ବଣ ଭଳିଆ ହେଇଛି, ଖାଲି ନିଛାଟିଆ ପୁରା। ମାନେ କିଛି ଯେମିତି ମାନେ ଯଦି କାହା ଗୋଟେ ଆଣିକି ଯାଇଥିବ କି କ'ଣ କରିଥିବ, ସବୁ ମାନେ ଅବାଗିଆ। ଆଉ ଆମେ ଯିବୁ ଇଚ୍ଛା ତା ଭିତରକୁ, ଆପଣମାନଙ୍କୁ ଦେଖେଇବୁ ସବୁ କେମିତି କ'ଣ ସୁନସାନ ଭଳିଆ ଦେଖାଯାଉଛି ସବୁଆଡ଼ୁ। ଦେଖିପାରୁଥିବେ, ପୁରା ଘର ପୁରା ଭାଙ୍ଗି ଭୁଙ୍ଗି ପୁରା ଯାଇଛି।
ଭାଇ, ଘର ଦେଖିଲେ
ପୁରା ଘର ମାନେ ଇଏ ସବୁ ହେଇଛି ସବୁ। ଏକ ଇଏ ହେଲା, ଏପଟଟା ଦୁଇ, ଏଠି ବି ଲେଖା ହେଇଛି, ଏଠି ଏ ଲେଖା ହେଇଛି। ଆମେ ଫାଷ୍ଟ ବି ରୁମ୍କୁ ଯିବୁ, ଦେଖିବୁ ବି ରୁମ୍କୁ। ଆମେ ଏପଟ ରୁମ୍କୁ ଯିବୁ, ଦେଖିବା ତ ପୁରା ଭୟାନକ ଦେଖାଯାଉଛି ଘରଟା, ପୁରା ନିଛାଟିଆ।
ଦେଖିକି ଆସ ହେଲା, କୋଉଠି କ'ଣ ଥିବ।
ମାନେ ଭଲ। ଏଇଟା ବାହାର ପଟ ଦେଖନ୍ତୁ, ହେଲା ଭିତର ପଟ ନିଛାଟିଆ ଲାଗୁଛି ପୁରା। ପୁରା ସହଜ ଦେଖିବା, ପୁରା ଇଏ ପୁରା ପଡ଼ିଛି। ଘର ପୁରା ନୂଆ ଅଛି, ବାହାରୁ କିନ୍ତୁ ପୁରା ଇଏ ହେଇଯାଇଛି। ଭାଇ, ଲୁଗା ପଡ଼ିଛି ବି।
ଶାଢ଼ୀ ଫାଢ଼ୀ କ'ଣ ପଡ଼ିଛି।
ଏଇଠି ଲୁଗା, ଇଏ ରୁମ୍ ଭିତରକୁ ଲୁଗା ଦେଖ, ଏଠି ଶାଢ଼ୀ ଗୋଟା କାର ପଡ଼ିଛି। ଛାଡ଼, ସେ ଶାଢ଼ୀଠି ଆମର କିଛି ମତଲବ ନାହିଁ। ଆମେ ଶାଢ଼ୀକୁ ଯିବୁ। ଏପଟ ତ ଫାଙ୍କା, ଏପଟ ରୁମ୍କୁ ଇଚ୍ଛା ଯିବୁ। ଦେଖ, ଏପଟ ବି, ଏପଟ ଏଇ ଅଖା ଫଖା ସବୁ ପଡ଼ିଛି। ପୁରା ଅଲଗା ପ୍ରକାର ଦେଖାଯାଉଛି ସବୁ। ଦେଖିବା ତ ପୁରା ମାନେ ଅଲଗା, ମାନେ ଡର ଲାଗୁଛି, ଭିତରକୁ ଆସିବାକୁ ଡର ଲାଗୁଛି, ଏମିତି ଭୟାନକ ହେଇଛି। ଏପଟ ରୁମ୍ରେ ତ ଆମେ ସେମିତି କିଛି ପାଇଲୁନି, ବାହାରକୁ ପଳେଇବା। ଏପଟ ହେଲା ଦୁଇଟା ଟଏଲେଟ୍, ଏପଟ ଗୋଟେ, ଏପଟେ ଗୋଟେ, ଏପଟରେ ଗୋଟେ। ଏପଟେ କିଛି ନାହିଁ। ଇଏ ହେଲା ଆମର କିଚେନ୍ଟା। କିଚେନ୍ ଇଏ ଦେଖିଲେ ପୁରା ଭାଙ୍ଗି ଭୁଙ୍ଗି ପୁରା ଜାରଖାରା ହେଇଯାଇଛି।
ଏମିତି ହେଇଛି 5 ବର୍ଷ ପୁରୁଣା।
5 ବର୍ଷ ଘର କିନ୍ତୁ ରିସେଣ୍ଟଲି।
ବହୁତ ବର୍ଷ ପୁରୁଣା, ବହୁତ ବର୍ଷ ପୁରୁଣା।
ରିସେଣ୍ଟ ଘର, ରିସେଣ୍ଟ ଘର, କିନ୍ତୁ ଜଣାପଡ଼ୁଛି ଯେମିତି 8-10 ବର୍ଷ ପୁରୁଣାର।
ସେପଟେ ଘରଟା ଦେଖେଇନ କି?
ନାଇଁ, ଏପଟ ଘରକୁ ଆସନ୍ତୁ। ଏପଟେ ବି ସେମ୍। ଏପଟେ ଏଇ କିଚେନ୍ ଏଇଠି ହେଇଛି। ଏପଟେ ସେଇ ଲାଟ୍ରିନ୍ ବାଥରୁମ୍ ଏଇ ଦେଖିବେ, ପୁରା ସେମ୍ ଲାଟ୍ରିନ୍ ବାଥରୁମ୍। ଇଏ ହେଲା ଗୋଟେ ଘର।
ଏଠି ଗୋଟେ ସାର୍ଟ ପଡ଼ିଛି।
ଏଠି ଭାଇ ଦେଖିପାରୁଥିବେ, ପୁରା ସାର୍ଟ ହେଇକାର ଗୋଟେ ପଡ଼ିଛି। ପୁରା ମାନେ ଇଏ ପୁରା ନିଛାଟିଆ ସବୁ। ରୁମ୍ ପୁରା ସବୁ ନୂଆ ଅଛି, ହେଲେ କିନ୍ତୁ କ'ଣ କରିବ, ସବୁ ଇଏ ସବୁ ପଡ଼ିଛି, ବ୍ଲେଡ଼ ଇଏ ପଡ଼ିଛି, ଦେଖିପାରୁଥିବେ। ଏପଟ ଘରଟା ଦିଆହେଇଛି, କବାଟ ଦିଆହେଇଛି। ଆମ ସେପଟ କିଛି ଦରକାର ବାରଟା। ଏପଟ ବି ଦେଖିପାରୁଥିବେ, ଏଠି ମଦ ବୋତଲ ବି ଥୁଆ ହେଇଛି। ମଦ ବୋତଲ ନା ଡିବି?
ଡିବି ଏଠି କ'ଣ କ'ଣ ଏଠି କାମ କ'ଣ?
ସେ ଡିବି, ସେଟା ବି ସତ କଥା। ଡିବିରେ ଏଠି କ'ଣ କାମ? ପୁରା ମାନେ ଅଲଗା ପ୍ରକାର ଲାଗୁଛି। ଜରି ଫରି ଏଠି ସୂତା ବାନ୍ଧିକି ଜରି ବିକି ଏଇ ଟଙ୍କା ହେଇଛି, ଦେଖିପାରୁଥିବେ। ସବୁ ଜାଲ ଜରି ମାନେ ସବୁ ଦେଖିବାକୁ ମିଳୁଛି। କ'ଣ କ'ଣ ସବୁ ଦେଖିବାକୁ ମିଳୁଛି ଏଠି ସବୁ ଦେଖିପାରୁଥିବେ ଆପଣ। ହେଲା ସେଡ଼ି ଦେଖିପାରୁଥିବେ।
ଯିବା।
ବହୁତ ବଡ଼ ଘର, ଗୋଟେ ଭିଡ଼ିଓ ତ ହେଇପାରିବନି।
ଗୋଟେ ଭିଡ଼ିଓ ତ କଭର କରିହେବନି ସବୁ।
ଯେତିକି କଭର କରିବେ।
ଯେତିକି କଭର କରିବୁ କରିବୁ, ଆପଣମାନଙ୍କୁ ଦେଖେଇବୁ।
ଦେଖିବା, କୋଉଠି ଭାଙ୍ଗି ଭାଙ୍ଗି ଯିବ।
ଯିବା ଦେଖିକି। ସେଡ଼ିଟା ଇଏ ଯେଉଁ ବାଡ଼ ଥିଲା, ବାଡ଼କୁ କିଏ ଭାଙ୍ଗି ଦେଇଛି ସବୁ, ନେଇ ନେଇ ଯାଇଛି ସବୁ।
ଏଇ
କଟା ହେଇଯାଇଛି।
କାରଣ ଘର ଆସି ଏତେ ବର୍ଷ ହେଲାଣି ନା, ଜିନିଷ ସବୁ ନେଇ ନେଇ ଯାଇଛନ୍ତି ସବୁ। କ'ଣ କରିବା? ଇଏ ହେଲା ଆଉ ଗୋଟେ ରୁମ୍, ଇଏ ବି ସେଇଆ ସେମ୍।
ଏଠି ଉପରକୁ ଆହୁରି।
ଉପରଟା ବି ପୁରା ଖତରନାକ ଲାଗୁଛି। ଯଦି ଇଏ ହେଲା ସେଇ ଲାଟ୍ରିନ୍।
ଚପଲ ପଡ଼ିଛି ଏଠି।
ଏ ଚପଲ ଏଇ ଦେଖିପାରୁଥିବେ ଭାଇ, ଚପଲ ହେଇ ପଡ଼ିଛି କାର। ଏତେ ନିଛାଟିଆ ଲାଗୁଛି ଆସିବାକୁ ଆ ଭିତରକୁ। ଆ ଭିତରେ ଖାଲି କାଚ ଖାଲି ପଡ଼ିଛି, ମାନେ ଏମିତି ଖାଲି କାଚ। ଇଏ ଦେଖିକି ଗୋଡ଼ରେ ପଶିବ। ଆ ଭିତରେ ସେ ଘର ଗୁଡ଼ା କିନ୍ତୁ ସବୁ ରୁମ୍ ପୁରା ଭଲ ଅଛି, ମସ୍ତ ଅଛି। ଆସି ଆମେ ରହିଲେ ଆସି ହୁଅନ୍ତାନି? ହେଁ, ଆସି ଆମେ ରହିଲେ ହୁଅନ୍ତାନି ଆ ଭିତରେ? ହଁ, କ'ଣ ହେଇଛି ଭାଇ? ଆମେ ରହିଲେ ହୁଅନ୍ତାନି ଆ ଭିତରେ? ହଁ, କ'ଣ? ଇଏ ରୁମ୍ରେ ତ ସେମିତି କିଛି ହେଇନି। ଏଗୁଡ଼ା କ'ଣ ବନ୍ଧା ହେଇଛି ସବୁ, ଅଖା ଫଖା ସବୁ ବନ୍ଧା ହେଇଛି, ଦେଖିପାରୁଥିବେ।
ବାନ୍ଧୁଛି ଆକୁ ଉପରେ।
ଆଉ ସେ ବାନ୍ଧୁଛି ସବୁ କିଏ, ମାନେ ଇଏ ଏତେ ଖତରନାକ ହେଇଛି ଯେ ଆ ଭିତରେ ବାନ୍ଧୁଛି କିଏ ବି ସେତିକି ଜଣା ନାହିଁ।
କିଏ ଆଉ ଆମେ ଯେମିତି ଆସିଛେ, ସେମିତି ଆଉ କିଏ ବାହାର ପିଲା ଆଇଥିବେ କି କ'ଣ? ଇଏ ବି ସେଇ।
କିନ୍ତୁ ପାଖ ଲୋକ କୁଆଡ଼େ କହନ୍ତି, ମାନେ ଭାରି ସ୍ୱର ହୁଏ।
ସ୍ପିରିଟ୍ ହେଇଗଲା ଅଛନ୍ତି ବୋଲି କହୁଛନ୍ତି।
ସାଉଣ୍ଡ ବି ହୁଏ କୁଆଡ଼େ।
ଆମେ ତ ଆସିଛେ, ସେମିତି କିଛି ସାଉଣ୍ଡ ହେଇନି ଏପର୍ଯ୍ୟନ୍ତ।
ଏଇ ପର୍ଯ୍ୟନ୍ତ ହେଇନି।
ହଁ, ଏପଟ ରୁମ୍ ଅଧା କବାଟ ଖୋଲା ହେଇକି ଅଛି, ଦେଖିପାରୁଥିବେ। ଭିତରକୁ ଯିବା, ଦେଖିବା କ'ଣ ହେଉଛି। କବାଟ ଧୀରେ ଖୋଲ, କିଏ ଥିବ ଯଦି ଡିଆଁ ଡିଇଁ କରିବ ଉପରୁ। ଆସିଲେ ଦେଖିପାରୁଥିବେ, ଏପଟେ ବି ସବୁ ସେମ୍।
ସବୁ ରୁମ୍ରେ।
ସବୁ ସେମ୍, ସବୁ ପୁଣି ଗୋଟେ ଟାଇପ୍ର ସବୁ ରୁମ୍ ହେଇଛି। କିନ୍ତୁ ଇଏ ସବୁ ଏପଟେ ଥଣ୍ଡା ଖୋଳ ହେରିକା ସବୁ ପଡ଼ିଛି।
ଥଣ୍ଡା ଫଣ୍ଡା ସବୁ ଏଠି କ'ଣ?
ପିଲା ସବୁ ଆସିକି ଫିଷ୍ଟ ଫିଷ୍ଟ ବୋଧେ କରୁଛନ୍ତି ଆ ଭିତରେ ବୋଧେ।
ହଁ, ସେୟା ଲାଗୁଛି।
ପୁରା ଘର ଅବସ୍ଥା ପୁରା ମସ୍ତ ଅଛି। ଏ ସେପଟ ରୁମ୍କୁ ଯିବା। ସେପଟ ରୁମ୍ରେ ଏଇଟା ସେ ହଲ୍ଟା ବୋଧେ। ଏ ହଲ୍ଟା ଏଠି ବି ସେଇ ଥଣ୍ଡା ସେମ୍, ଏ ଲୁଣ ଜରି, ମଦ ବୋତଲ ସବୁ।
ମଦ ବୋତଲ।
ମାନେ ଏଇପଟେ ଟିକେ କ'ଣ ଖୋଳାଖୋଳି ହେଇଛି ସବୁ ଏପଟ ଦେଖିବା।
ଉପରେ କ'ଣ ଶୋଇ ଦେଖିବି।
କୋଉଠି?
ଇଟାଟା।
ଇଟା ଥୁଆ ହେଇଛି, ହଁ।
ବୁଢ଼ିଆ ଫୁଣିଆ ଲାଗିକି ଜାଗାଟା ପୁରା ଇଏ ହେଇଗଲା।
ହଁ, ଏ ପାରା ବସା କରିଥିଲେ।
ପୁରା ମାନେ ଯାହା କହନ୍ତି ମାନେ
ଅଲଗା ପ୍ରକାର କୁହନ୍ତୁ, ମାନେ ଭୟ ଲାଗୁଛି ସେତିକି ଭିତରକୁ ଯିବା ପାଇଁ।
ଉପରକୁ ଯିବା, ଆହୁରି ଉପରକୁ ଯିବା।
ଆହୁରି ଉପରକୁ ବି ରୁମ୍ ଅଛି, ଯିବା ଯଦି କୁହ ଯିବା, ନହେଲେ ଏଇଠୁ ପଳେଇବା। ଯିବା, ଆସ ଆସ, ଦେଖି ଯାଇକି ଧୀରେ ଧୀରେ ଆସ ଆସ। ନାଇଁ, ଉପର କବାଟ ଦେଇଛି। ନାଇଁ, ଉପରକୁ ଆଉ ନାହିଁ, ଉପରକୁ ଆଉ ନାହିଁ, କବାଟ ଦେଇଦେଇଛି। ଉପରକୁ ଥିବ କି କ'ଣ, କିଏ କବାଟ ଦେଇଥିବ କିଏ ଜାଣିଲା, ଆମେ ତ ଜାଣିନେ ନା। ଛାତଟା ନା, ଉପରେ ଆଉ କିଛି ନାହିଁ ସେମିତି। ଚାଲ, ହଁ, ଚାଲିଲୁ ଏବେ। ଦେଖୁଥିବେ, ସେମିତି କିଛି ଲାଗିଲାନି।
ବ୍ୟାକ୍ ସାଇଡ୍ ପଟେ ବି ଅଛି ଘର।
ବ୍ୟାକ୍ ସାଇଡ଼୍ ତ ଅଛି, କିନ୍ତୁ ଇଏ ଫ୍ଲୋରରେ ସେମିତି କିଛି ଲାଗିଲାନି। ମାନେ ଭୟ, ଖାଲି ଭୟ ଲାଗିଲା, ଆକ୍ଟିଭ କିଛି ସେମିତି କିଛି ବାହାରିଲାନି। ହଁ, ଚାଲୁ ଏବେ ଏଠିକି ଆଉ ଗୋଟେ ରୁମ୍କୁ ଯିବୁ। ଆଉ ଗୋଟେ ଫ୍ଲୋର୍ ଅଛି। ଏବେ ସେପଟେ ଅନ୍ଧାର ତ ହେଇଗଲା।
ଜାଗାଟା ପୁରା
ଆମେ ଏବେ ସେପଟକୁ ଯିବୁ, ସେପଟକୁ ଯାଇ ଆପଣମାନଙ୍କୁ ଦେଖେଇବୁ। ମାନେ ପୁରା ଏପଟ ପୁରା ବଣ ପୁରା ଭୟାନକ ହେଇଛି। ଆମେ ସେକେଣ୍ଡ ଫ୍ଲୋର ଯେଉଁ କଭର୍ କରିପାରିଲୁନୁ, ଆଉ ବହୁତ ଯେଉଁ ଇଏ ଡର ଲାଗିଲା।
ଡର ଲାଗିଲା।
ଆଉ ଏଇଟା ଭିଡ଼ିଓ ଯେଉଁ କରୁଛୁ, ଆକୁ ଆମେ ଅପଲୋଡ଼ କରିଦେଉଛୁ। ପାର୍ଟ 3ଟା ଆମେ ସେପଟ ସେ ଯେଉଁ ଫ୍ଲୋରଟା ଦେଖାଯାଉଛି, ଦେଖାଯାଉଥାଏ, ଆମେ ସେ ଫ୍ଲୋରଟା ବହୁତ ଡର ଲାଗୁଛି।
ସେଟା ତାଠାରୁ ଖତରନାକ।
ଆମେ ସେକେଣ୍ଡ ଫ୍ଲୋରଟା କରିବା।
ପିଲା ଆସିଲେ କରିବୁ ଆଉ।
ଆର ଇଏଟାକୁ କରିଦେବୁ ଆମେ ଆଉ।
ପାର୍ଟ 1ଟା ଅପଲୋଡ଼ ହେଇଥିଲା, ପାର୍ଟ 2 ଅପଲୋଡ଼, ଆଉ ଗୋଟେ କରି ପାର୍ଟ 3 କରିଦେବା।
କରିଦେବୁ।
ବହୁତ ବଡ଼, ବହୁତ ବଡ଼ ଘରଟା ପୁଣି।
ଆସିଲେ ବନେଇବୁ।
ବହୁତ ବଡ଼ ଘର।
ବଡ଼ ଘର, ସେ ସିଏ ବି ଆଠାରୁ ବହୁତ ଖତରନାକ ଦେଖାଯାଉଛି, ଦେଖିପାରୁଥିବେ।
ତ ଜାଗାଟା ସେଇଭଳିଆ ହେଇଛି।
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ।